ପୁଷ୍ପା ସବୁବେଳେ ଗୋଟେ ଅଲଗା ଭିନ୍ନ ପ୍ରକାର ଲାଇନ୍ ଲେନ୍ଥରେ ରହିଥାଏ, କାରଣ ସେଥିରେ ମୁଭି ଫିଲ୍ମ ସେତେବେଳକୁ ହିଟ୍ ହେବା ପୂର୍ବରୁ ଗୋଟେ ଭିଡ଼ିଓ ଆସିଥାଏ, ସୁଟିଂ ସେଟ୍ର ଭିଡ଼ିଓ ଆସିଥାଏ, ସେଥିରେ ଗୋଟେ ଭିନ୍ନ ପ୍ରକାର ପୋଷ୍ଟର ବି ରିଲିଜ୍ ହେଇଥାଏ, ଆର ରିଲିଜ୍ ଡେଟ୍ ବି ଦିଆଯାଇଥାଏ। ଆଉ ସେଥିରେ ପୁଷ୍ପା ରିଲିଜ୍ କରାଯାଇଛି, ପୁଷ୍ପାର ଡେଟ୍ ରିଲିଜ୍ କରାଯାଇଛି। ଆଉ ପୁଷ୍ପାର ଯେଉଁ ଲୁକ୍ ରହିଛି, ପୁଷ୍ପାର ଯେଉଁ ସିନ୍ରେ ଦେଖିବାକୁ ମୋତେ ଫାଷ୍ଟରୁ ମିଳିଥିଲା, ଯେଉଁଟାକି ନା କିଛିଟା ଅଲଗା ଭଳି ରହୁଛି। କିନ୍ତୁ 15 ଅଗଷ୍ଟ 2024ରେ ରିଲିଜ୍ କରାଯିବ, ଯେଉଁଟାକି ଆଗ ବର୍ଷ ପାଇଁ ରିଲିଜ୍ ଡେଟ୍ ଫିକ୍ସ ରହିଛି। ତଥାପି ବି ସେଥିରେ ଆହୁରି ଗୋଟେ ସସ୍ପେନ୍ସ ରହୁଛି, ଯେଉଁଟାକି ମୁଁ କହିଲେ ବୁଝିବାକୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ସେଥିରେ ପୁଷ୍ପାର ଯେଉଁ ଲୁକ୍ ରହିଛି, ସେ ଲୁକ୍ଟା କ'ଣ ଏପର୍ଯ୍ୟନ୍ତ ବି ଘେରାବନ୍ଦୀରେ ରହିଛି। ଆଉ ଟ୍ରେଲର ଆସିନାହିଁ, କିନ୍ତୁ ରିଲିଜ୍ ଡେଟ୍ ମିଳିସାରିଲାଣି, ଟ୍ରେଲର ଆସିନାହିଁ। ଆଉ ଥରେ ଦେଖନ୍ତୁ, ମୁଁ ସେଇ ପୁଷ୍ପାର ଗୋଟେ ଭୟଙ୍କର ଫଟୋ ଆସିଥିଲା, ଯେଉଁଟାକି ଗୋଟେ ନଖ ସାଇଡ଼୍ରେ ଯେଉଁ କଲର୍ ରହିଛି, ଗୋଟେ ନେଲ୍ ପଲିସ୍ର ଯେଉଁ କଲର୍ ରହିଛି, ସେ ଭିଡ଼ିଓକୁ, ସରି, ସେ ପୋଷ୍ଟକୁ ଯେତେବେଳେ କରାଗଲା, ସେତେବେଳେ ମୋତେ ଗୋଟେ ଅଲଗା ଲେବୁଲ୍ର ଲାଗିଲା। କିନ୍ତୁ ସେ ଫଟୋ କ'ଣ କିଛି ରହସ୍ୟରେ ଅଛି କି କ'ଣ ଅଛି, ଏପର୍ଯ୍ୟନ୍ତ ବି ଜଣା ନାହିଁ। ତେଣୁ ପୁଷ୍ପା ସୁଟିଂ ବହୁତ ଜୋରସୋରରେ ଚାଲିଛି, ଯେଉଁଟାକି ସମସ୍ତେ ଜାଣିଥିବେ। ଓଡ଼ିଶାରେ ସେଟା ସୁଟିଂ ଚାଲିଛି, ମାଲକାନଗିରି ଏରିଆରେ ସୁଟିଂ ଚାଲିଛି। ସେଥିରେ 200 250 ଲରି, ଯେଉଁଟା ଟ୍ରକ୍ କହୁଛୁ ଆମେ, ସେଥିରେ ବହୁତ ଆଗରେ ବେଶୀ ଭୟଙ୍କର ଟ୍ରକ୍ର ଯେଉଁ ଦୃଶ୍ୟଟା ରହିଛି, ମୁଁ ସେଟାକୁ ଦେଖେଇବି। କିନ୍ତୁ ଯେଉଁ ସିନ୍ ପୁଷ୍ପାର ରହୁଛି, ସେଥିରେ ଗୋଟେ ସୁଟିଂ ସେଟ୍ର ଅନ୍ଦାଜା ରହୁଛି। ନେକ୍ସଟ ଦେଖାଯିବ ଆଗକୁ କେଉଁ ଭଳି ଆସିବ। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଥିଲି, ପୁଷ୍ପାର ଯେଉଁ ଫଟୋ ଆସିଛି, ପୁଷ୍ପାର ଯେଉଁ ଲୁକ୍ର ଯେଉଁ ନଖର ଫଟୋ ଆସିଛି, କାନି ନଖର ଫଟୋ ଆସିଛି, ସେଟା କ'ଣ ଦର୍ଶାଉଛି କମେଣ୍ଟରେ ମାଧ୍ୟମରେ ଟିକିଏ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍।